ରାଜ୍ୟରେ ରବି ଧାନ ସଂଗ୍ରହର ଆଜି ହେଉଛି ଶେଷ ଦିନ। ତେବେ ଅଧିକାଂଶ ସ୍ଥାନରେ ମଣ୍ଡି ଏବଂ ଟୋକନ ସମସ୍ୟା ଯୋଗୁଁ ଚାଷୀଙ୍କ ଧାନ ଉଠୁନଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ସେପଟେ ଗତ 3 ଦିନ ହେଲା ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଲିଛି ଭେଡେନ ବ୍ଲକ ରେଶମ ଅଞ୍ଚଳର ଚାଷୀଙ୍କର ଆନ୍ଦୋଳନ। ମଣ୍ଡିରୁ ସବୁ ଧାନ ଉଠିବା, ଲାପ୍ସ ହୋଇଯାଇଥିବା ଟୋକନକୁ ଚାଲୁ କରିବା ଭଳି ବିଭିନ୍ନ ଦାବିରେ ଚାଷୀମାନେ 3 ଦିନ ହେଲାଣି ଅହୋରାତ୍ର ଧାରଣା ଦେଇଛନ୍ତି। ଅଫିସ ଆଗରେ ଧାନ ବସ୍ତା ଗଦାଇ ଧାରଣାରେ ବସିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ଚାଷୀମାନେ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଆଜି ଦିନ 2ଟା ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। ନଚେତ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ 3 ଦିନ ହେଲାଣି ବସିଛନ୍ତି ଭେଡ଼େନ ବ୍ଲକର ରେଶମ ଅଞ୍ଚଳର ଚାଷୀମାନେ। ଦିନ ରାତି ବସୁଛନ୍ତି, ଦାବି କରୁଛନ୍ତି ତାଙ୍କର ଯେ ଧାନ ସବୁ ଉଠାଯାଉ, ଟୋକନ ଯେଉଁ ଲ୍ୟାପ୍ସ ହେଇଛି ତାକୁ ରିଜେନେରେଟ୍ କରାଯାଉ। କିନ୍ତୁ ସରକାର ଯେଉଁ ନିୟମ ରହିଛି, ରବି ଧାନ ଫସଲର ଯେଉଁ କିଣା ବିକାର ପ୍ରକ୍ରିୟା ରହିଛି, ଆଜି ତାର ଅନ୍ତିମ ଦିନ ରହୁଛି, 30 ଜୁନ୍ ତାଙ୍କର ଲାଷ୍ଟ ଥାଏ। ତ କେମିତି ଚାଷୀମାନଙ୍କର ଚାଲିଛି ଆନ୍ଦୋଳନ, କ'ଣ ତାଙ୍କର ରହିଛି ଦାବି ଏବଂ କ'ଣ ଆଗାମୀ ଦିନରେ କରିବେ, ଆମେ ସିଧା କଥା ଲାଗିବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। କ'ଣ କହିବେ ସାର୍, ଆଜି କ'ଣ ଆପଣଙ୍କ ଆନ୍ଦୋଳନର ପ୍ରତିକ୍ରିୟା? କେତେ ଦିନ, 3 ଦିନ ହେଲାଣି ବସିଛନ୍ତି, କ'ଣ କହିବେ ଆପଣ?
ଦେଖୁନ୍ ଆଜ୍ଞା, ଆମେ ଗତ ସୋମବାର ଦିନ 10 ବଜେନୁ ଆନ୍ଦୋଳନ ଆରମ୍ଭ କଲୁନ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ସାମ୍ନାରେ ଧାନ ପକେଇଛୁ ଆର୍ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ପକେଇ ଆମେ ଆନ୍ଦୋଳନ କରୁଛୁ। ମଙ୍ଗଳବାର ଦିନ, ସୋମବାର ଦିନ ସନ୍ଧ୍ୟାରେ ଉପଜିଲ୍ଲାପାଳ ଆର୍ ଜିଲ୍ଲା ଯୋଗାଣ ଅଧିକାରୀ ଆମର ସାଙ୍ଗେ କଥା ହେଇଥିଲେ। ତାପରେ କାଲି କେହି ବି କୌଣସି ପ୍ରଶାସନିକ ଅଧିକାରୀ ଆମର ସାଙ୍ଗେ କଥା ହେଇନାହାନ୍ତି। ରାଜ୍ୟ ସରକାରଙ୍କ ଧାନ କିଣା ବିକା ନିୟମ ଅନୁସାରେ ଆଜି ସବୁ ମାର୍କେଟ ବନ୍ଦ ହେବା, ତାଙ୍କର ୱେବସାଇଟ୍ ବି ବନ୍ଦ ହେବା। ଆମକୁ ଆଗକେ ଆମର ଧାନର ଭବିଷ୍ୟତ ଅନ୍ଧାର ଦିଶୁଛେ। ଆଜ ଦିନର 2 ବଜେ ଆମେ ଅଲ୍ଟିମେଟମ୍ ଦେଇଛୁ। ଇମାନେ 2 ବଜେ ଭିତରେ ଆମର ନିକେ ଯଦି ଆମର କୌଣସି ଦାବି ପୂରଣ ନା ହୁଏ, ଆମେ ଏ ଆନ୍ଦୋଳନକେ ଆହୁରି ତୀବ୍ରତର କରମୁ। ଖାଲି ଜିଲ୍ଲାପାଳ ଅଫିସ ଆଗରେ ନା ବସୁ, ଦରକାର ପଡ଼େ ରାସ୍ତାକେ ଯିମୁ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସାର୍?
ଚାଷୀର ତ ରିସ୍ମି ବାହାରବା, ଯେହେତୁ ଆଜିର ଶେଷ ଦିନ ହେ। ଅପେକ୍ଷା କରବାର ଧୈର୍ଯ୍ୟର ସୀମା ସରିଗଲାନ ଇହାଦେ। ଆଉ ଆଜି ଯେହେତୁ ଆମେ 2 ବଜେ ଯାକ ଆମର ଅଲ୍ଟିମେଟମ୍ ଦେଇଛୁ, ତାରପରେ ଆମେ କିଛି ବି କରିପାରୁ। ସେଥିଲାଗି ଅନ୍ୟ କିଛି ପନ୍ଥା ଅବଲମ୍ବନ ଯଦି ସରକାର ନାଇଁ ଶୁଣ, ହଁ, ଅନ୍ୟ କିଛି ପନ୍ଥା ଆମେ ଅବଲମ୍ବନ କରମୁ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସାର୍, କ'ଣ ସମସ୍ୟା ରହିଛି?
ସାର୍, ଯଦି ଆଜି ଆମେ 2 ବଜେ ଟାଇମ୍ ଦେଇଛୁ, ଯଦି 2 ବଜେ ଭିତରେ କିଛି ପ୍ରଶାସନ ଆସିକରି ଆମର ଯେ ବିଚାର ନାଇଁ କରବା, ତ ଆମେ କଲେକ୍ଟର ଅଫିସ ସବୁ ଧାନ ଫିକିକରି ପଳେଇ ଯିମୁ ସାର୍, ବୁଝିପାରିଲେ କି ନି? ଏଇଟା ଆମେ ଲାଷ୍ଟ ନିଷ୍ପତ୍ତି ନେଇସାରିଛେ। ମୁଇଁ ଚାଷୀ ହିସାବରେ ମୋର କଥା କହୁଛେ, ମୁଇଁ ଫେରିବି। ଆଉ ଟୋକନ ଲ୍ୟାପ୍ସ ଯେତ୍କି ହେଇଛେ, ସେଟା ହେଲେ ତାର ରିଜେନେରେଟ୍ ହେଇ ହଉ ବା କେନ୍ ହିସାବେ ସେ ଧାନକେ ଉଠବା, ତାର ବିଚାର ଯଦି ନାଇଁ ହେବା, ତ ଆମେ ଟୋଟାଲ ଧାନ ପୁରା କଲେକ୍ଟର ଅଫିସ ଭିତରେ ଫିକିକରି ପଲାମୁ ସାର୍।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ଦାବି?
ଆଜି ଆମର ଆନ୍ଦୋଳନ 3 ଦିନ ହେଲାନ ଆଜ୍ଞା। ଆମେ ବର୍ତ୍ତମାନ ଆକ୍ଚୁଆଲି ଚାଷ କରବାର କଥା, ଆମେ ଫେର ନୂଆ ଗୋଟେ କ୍ରପଟେ କରବାର କଥା, କିନ୍ତୁ ଧାନ ବିକ୍ରି ଲାଗି ଆମେ 3 ଦିନ ଆନ୍ଦୋଳନରେ ଅଛୁ। ନା ସିଏସ୍ଓ ଅଫିସରେ ଧାନ ବି ପକେଇ ଆନ୍ଦୋଳନ କରିଛୁ, ଜିଲ୍ଲାପାଳ ବି ଆମର ଜିଲ୍ଲା ସର୍ବେ ସର୍ବା ସେ ବି ଜାନବାର କଥା ଚାଷୀମାନେ ଯେନ୍ ଆଇଛନ୍ ତାଙ୍କର ଦାବି ଲାଗି ସେଟା ଜେନୁଇନ୍ ହେ। ଆଉ ଯଦି ଜେନୁଇନ୍ ନୁହେଁ, ସେ ଆମେ ବାରମ୍ବାର କରୁଛୁ, ଆପଣ ଆମକୁ ଆମର ଦାବି ଯଦି ପୂରଣ କରି ନା ପାରନ୍, ଆମକୁ ଗିରଫଦାରୀ କରିଦଉନ୍। ଆଉ ଯଦି ଧାନ ଗ୍ରହଣ କରିବେ, ଆମର ସାଙ୍ଗେ ଖୋଲା ଆଲୋଚନା କରୁ, ପ୍ରତିଶ୍ରୁତି ଦଉନ୍ କି ଆମର ଧାନ ଘିନବାର ସୁବିଧା କରୁନ୍। ଏପର୍ଯ୍ୟନ୍ତ କିନ୍ତୁ ଅଧିକାରୀମାନେ ଆମର ସାଙ୍ଗେ କିଛି ପଜିଟିଭ୍ କଥାବାର୍ତ୍ତା ନାଇଁ କରବାର୍। ସେଥିଲାଗି ଆଜି ଆମେ 2 ବଜେ ଆମେ ଆମର ଧୈର୍ଯ୍ୟ ଚ୍ୟୁତି ହେଲାନ। ଆଜି ଯେହେତୁ ମାର୍କେଟ ୟାର୍ଡ଼ ବନ୍ଦ ହେଉଛି ସରକାରଙ୍କ ନୀତି ମୁତାବକ, ଆଗାମୀ ଦିନରେ ଆମର ରେଶମ ମାର୍କେଟର ଯେତ୍କି ବି ଧାନ ଅଛି, ଯେତ୍କି ଚାଷୀର ଜେନୁଇନ୍ ଧାନ ଅଛି, ସେଟା ଆଣିକିରି ଜିଲ୍ଲାପାଳ ଅଫିସରେ ଆମେ ଗଦେଇ ଦେମୁ। ସେମାନେ ଘିନବେ ଭଲ୍ ନା ଘିନବେ ଭଲ୍, ଆମେ ଯେନ୍ ଜାଗାରେ ଧାନ ବି ଅଛେ, ସେନୁ ଯେନ୍ଟା ବି ଅଛେ, ସେଟା ଜିଲ୍ଲାପାଳ ଅଫିସରେ ଆମେ ରଖିକିରି ପଲାମୁ। ଏଇଟା ଆମର ଚାଷୀମାନଙ୍କର ନିଷ୍ପତ୍ତି ହିଁ ଆଏ।
ଯାହା ସରକାରଙ୍କ ନିୟମ ରହିଛି, ଆଜି ହେଉଛି ଅନ୍ତିମ ଦିନ, ମଣ୍ଡି ସବୁ ବନ୍ଦ ହେଇଯିବ, ୱେବସାଇଟ୍ ବନ୍ଦ ହେଇଯିବ। ତ ଚାଷୀମାନଙ୍କର ଚିନ୍ତା ଆଉ ଟିକେ ବଢ଼ିଯାଇଛି। ଆଉ ତାଙ୍କର ଦାବି ରହିଲା ଯେ ଯେଉଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଛି ତାକୁ ରିଜେନେରେଟ୍ କରାଯାଉ ଏବଂ ଧାନ ମଣ୍ଡିରେ ଯେଉଁ ପଡ଼ିଛି ତାକୁ ଶୀଘ୍ର ଉଠାଯାଉ। ଯଦି 2 ବଜେ ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ପ୍ରତିଶ୍ରୁତି ନ ଆସିବ କି ପ୍ରଶାସନ କି ରାଜ୍ୟ ସ୍ତରରୁ କିଛି ସୂଚନା ନ ମିଳିବ ବେଲେ ଆନ୍ଦୋଳନକୁ ଆଉ ଟିକେ ତୀବ୍ରତର କରିବେ ବୋଲିକରି ସେମାନେ ଚେତାବନୀ ଦେଉଛନ୍ତି। ବରଗଡ଼ ଜିଲ୍ଲାପାଳ ଅଫିସରୁ ଦୀପକ ଶର୍ମା, ଓଟିଭି।